ପ୍ରୋଟିନ ଯୁକ୍ତ ଚାଉଳ ବଣ୍ଟନର ଶୁଭାରମ୍ଭ। ରାଜ୍ୟରେ ପ୍ରଥମ ଥର ପାଇଁ ମାଲକାନଗିରିରେ ପ୍ରୋଟିନ ଯୁକ୍ତ ଚାଉଳ ଯୋଗାଇଲେ ରାଜ୍ୟ ସରକାର। ଆଜି ଗୋଟିଏ ଦେଶ ଗୋଟିଏ ରାସନ ଆରମ୍ଭ କରାଯାଇ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ମାଲକାନଗିରିରେ ପ୍ରୋଟିନ ଯୁକ୍ତ ଖାଦ୍ୟ ଯୋଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ, IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଉପସ୍ଥିତ ଥିଲେ। ମାଲକାନଗିରିରେ ମୋଟ 1,57,083 ପରିବାର ବସବାସ କରୁଥିବା ବେଳେ 5,46,501 ଜଣ ମେମ୍ବର ଲୋକ ଏହି ପ୍ରୋଟିନ ଯୁକ୍ତ ଚାଉଳ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଉପକୃତ ହେବେ। ମାସକୁ ପ୍ରାୟ 32,10,313 କ୍ୱିଣ୍ଟାଲ ଚାଉଳ ମାଲକାନଗିରି ଜିଲ୍ଲାରେ ବଣ୍ଟାଯିବ। 117ଟି ଦୋକାନରୁ ଏହି ଚାଉଳ ମାଲକାନଗିରିବାସୀ ବା ରାସନଧାରୀ ପାଇପାରିବେ।
ଜିଲ୍ଲାର ସର୍ବପ୍ରଥମରେ ଏହି ଭିଟାମିନ୍ ଚାଉଳ ବଣ୍ଟନ କରି ଦିଆଯାଉଛି। ଏହି ଚାଉଳ ଖାଇଲେ ଶରୀରର ରକ୍ତହୀନତା ଏବଂ ପୁଷ୍ଟିହୀନତା କମିଥାଏ। ଏଥିପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ତାଙ୍କୁ ଧନ୍ୟବାଦ ଦେଉଅଛୁ ଏବଂ ତାଙ୍କର ପରିବାରକୁ ସଦା ସର୍ବଦା ପ୍ରଭୁ ତାଙ୍କୁ ରଖିବେ। ଏଥିପ୍ରତି ଆମେ ମଧ୍ୟ ଖୁସିରେ ଅଛୁ। ଏତିକି ଆପଣ ବିଦାୟ ନେଉଛୁ।
ଏହି ଚାଉଳ ଖାଇଲେ ରକ୍ତହୀନତା ଏବଂ ପୁଷ୍ଟିହୀନତା ଦୂର ହୋଇଥାଏ। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ସରକାରକୁ କୋଟି କୋଟି ଧନ୍ୟବାଦ ଜଣାଉଛୁ। ଏ ଚାଉଳ ପାଇଁ ଆମେ ବହୁତ ଖୁସି।
ଦେଖନ୍ତୁ, ମାଲକାନଗିରି ଏକ ବଣ ପାହାଡ଼ ଘେରା ଅଞ୍ଚଳ, ଯେଉଁଟାକି ତାର କିଛି ଅଞ୍ଚଳ ମଧ୍ୟ ସ୍ୱାଭିମାନ ଅଞ୍ଚଳ ଭାବରେ ପରିଚିତ ହେଉଛି। ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ିଗଲା ମାଲକାନଗିରି ଇତିହାସରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ମାଲକାନଗିରି ବାସୀଙ୍କ ତରଫରୁ। ଏ ଅଞ୍ଚଳରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ଆମର ଯେଉଁଟା ଆମର ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କୁ ଫୋର୍ଟିଫାଇଡ୍ ରାଇସ୍ ବା ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନର କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲା। ମାଲକାନଗିରି ଜିଲ୍ଲାରେ ଏଇଟା ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଆଜି ଆରମ୍ଭ କରାଯାଇଛି, ଯାହାକି ଆଗାମୀ ଦିନରେ ଫେଜ୍ଡ ମ୍ୟାନରରେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ପ୍ରସାର କରାଯିବ। ସବୁଠୁ ବଡ଼ କଥା ହେଲା, ଯେଉଁ ଚାଉଳ ଆଗରୁ ଦିଆଯାଉଥିଲା, ସେ ଚାଉଳରେ ଏବେ ଭିଟାମିନ୍ ଯୁକ୍ତ କରାହେଇଛି। ତାକୁ ଆଇରନ୍, ଭିଟାମିନ୍ B12 ଏବଂ ଫଲିକ୍ ଏସିଡ୍ ତାକୁ ସେଥିରେ ଯୁକ୍ତ କରାଯାଇ ସେ ଚାଉଳ ତାଙ୍କୁ ବଣ୍ଟନ କରାଯାଉଛି, ଯାହାଫଳରେ ଅଣୁପୁଷ୍ଟିହୀନତା ଦୂର କରିବାରେ ସହାୟକ ହେବା ସହିତ ସେମାନଙ୍କୁ ଆଗାମୀ ଦିନରେ ପୁଷ୍ଟିକର ଖାଦ୍ୟ ଯୋଗାଣ ଏବଂ ଭିଟାମିନ୍ ଯୁକ୍ତ ଚାଉଳ ମିଳିବାରେ, ଖାଦ୍ୟ ଯୋଗାଣରେ ସେଟା ସହାୟକ ହେବ ବୋଲି ମୁଁ ଆଶା କରୁଛି।
ପ୍ରଥମେ ମୁଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ମାଲକାନଗିରିବାସୀ ତରଫରୁ ଶୁଭେଚ୍ଛା ଜଣାଉଛୁ, ନମସ୍କାର ଜଣାଉଛୁ ଯେ ଆଜି ଗୋଟେ ଆମ ମାଲକାନଗିରିବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ ବା ଯୁଗାନ୍ତକାରୀ ଦିନ ରହିଛି। କାହିଁକି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ କେତେ ସ୍ନେହ ଶ୍ରଦ୍ଧା ଭରିକି ରହିଛି, ବିଭିନ୍ନ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ନେଇକି ଯାଉଛନ୍ତି। ଏଇଠି ଆଜିର ମହତ୍ତ୍ୱ ହେଲା, ଏ ହେଉଛି ଆମ ପଛୁଆ ବର୍ଗ, ଆମର ଆଦିମ ଜନଜାତି, ବଣ୍ଡା, ଡିଡ଼େଇ, ସ୍ୱାଭିମାନ ଅଞ୍ଚଳର ଯେଉଁ ଦୂର ଦୂରାନ୍ତର ରହିଛନ୍ତି, ସେମାନଙ୍କର ପେଟ ଜୀବିକା, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଦେଇଛନ୍ତି, ଯେଉଁଟାକି ଭିଟାମିନ୍ ଯୁକ୍ତ ଚାଉଳ ରେସନ କାର୍ଡ଼ ମାଧ୍ୟମରେ ବଣ୍ଟନ ମାଧ୍ୟମରେ ଯେଉଁ ଆଜି ଶୁଭାରମ୍ଭ କରିଛନ୍ତି। ଏଇଟା ଆମର, ଆମେ ଯଦି ବାହାରକୁ ରାଜ୍ୟକୁ ଯିବା ମଧ୍ୟ ସେଇଟା ଗୋଟେ ଆମେ ଚାଉଳ ପାଇପାରିବା କି ଅନ୍ୟ ଜିଲ୍ଲାକୁ ଗଲେ ମଧ୍ୟ ଚାଉଳ ପାଇବା। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ପାଇଁ ବୋଲି ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।